କୃଷକ ଭାଇମାନଙ୍କୁ ମୋର ନମସ୍କାର। ମୁଁ ଆଜି ଆପଣଙ୍କୁ ଯେଉଁ ତିନୋଟି କଥା କହିବି, ଯଦି ଆପଣମାନେ ଏହି ତିନୋଟି କଥାକୁ ଧ୍ୟାନରେ ରଖି ଗାଈମାନଙ୍କୁ ପାଳନ କରୁଛନ୍ତି, ତେବେ ଆପଣଙ୍କର ଗାଈର କ୍ଷୀର ଦେବାର କ୍ଷମତା ମଧ୍ୟ ବଢ଼ିପାରିବ ଏବଂ ଆପଣଙ୍କର ଗାଈମାନେ ସୁସ୍ଥ ମଧ୍ୟ ରହିପାରିବେ, ଯାହାଫଳରେ କି ଆପଣଙ୍କୁ ଅଧିକରୁ ଅଧିକ ଲାଭ ମଧ୍ୟ ହୋଇପାରିବ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ତ ମୁଁ କହି ରଖୁଛି, ଯଦି ଆପଣମାନେ ଏହି ତିନୋଟି କଥାକୁ ଧ୍ୟାନରେ ରଖି ଗାଈମାନଙ୍କୁ ପାଳନ କରୁଛନ୍ତି, କେବଳ ଆପଣଙ୍କର ଗାଈର କ୍ଷୀର ଦେବାର କ୍ଷମତା ବଢ଼ିପାରିବ ତାହା ନୁହେଁ, ଗାଈମାନେ ସୁସ୍ଥ ମଧ୍ୟ ରହିପାରିବେ। ଆପଣଙ୍କୁ ଲାଗିପାରେ ଏହି କଥା ଗୁଡ଼ିକ ବହୁତ ଛୋଟ ବା ବହୁତ ସାଧାରଣ କଥା, କିନ୍ତୁ ବହୁତ କୃଷକ ଭାଇମାନେ ବା ବହୁତ ଚାଷୀ ଭାଇମାନେ ଏହି କଥା ଗୁଡ଼ିକୁ ଧ୍ୟାନ ଦିଅନ୍ତି ନାହିଁ, ଯାହାଫଳରେ କି ସେମାନଙ୍କୁ ଅଧିକରୁ ଅଧିକ ଲାଭ ହେବା କଥା, କିନ୍ତୁ ସେମାନଙ୍କୁ ଅଧିକ ଲାଭ ହୋଇପାରେ ନାହିଁ। ତ ଚାଲନ୍ତୁ ଜାଣିବା ସେଇ କଥାଟି କ'ଣ ବା ପ୍ରଥମ କଥାଟି କ'ଣ ବା ନମ୍ବର 1 କଥାଟି କ'ଣ। ତ ପ୍ରଥମ କଥାଟି ହେଉଛି, ଗାଈମାନଙ୍କୁ ଗୋଟିଏ ନିର୍ଦ୍ଦିଷ୍ଟ ସମୟରେ ବା ଗୋଟିଏ ଦିନର ଗୋଟିଏ ନିର୍ଦ୍ଦିଷ୍ଟ ସମୟରେ ଗାଈମାନଙ୍କୁ ଖାଇବାକୁ ଦେବାକୁ ଚେଷ୍ଟା କରନ୍ତୁ। ଆପଣମାନେ ଗୋଟିଏ ଦିନରେ ଯାହା ବି କିଛି ଗାଈମାନଙ୍କୁ ଖାଇବାକୁ ଦେଉଛନ୍ତି, ତା'ର ଗୋଟିଏ ନିର୍ଦ୍ଦିଷ୍ଟ ସମୟ ବା ଗୋଟିଏ ନିର୍ଦ୍ଦିଷ୍ଟ ଟାଇମ୍ରେ ଗାଈମାନଙ୍କୁ ଖାଇବାକୁ ଦେବାକୁ ଚେଷ୍ଟା କରନ୍ତୁ। ଉଦାହରଣ ସ୍ୱରୂପ, ଆପଣମାନେ ଯଦି ସକାଳର 8ଟା ସମୟରେ ଗାଈମାନଙ୍କୁ ଖାଇବାକୁ ଦେଉଛନ୍ତି, ତେବେ ଧ୍ୟାନ ରଖନ୍ତୁ, 8ଟା ସମୟରେ ସବୁବେଳେ ଗାଈମାନଙ୍କୁ ଖାଇବାକୁ ଦେବାକୁ ଚେଷ୍ଟା କରନ୍ତୁ। ଏହା କରିବା ଦ୍ୱାରା କ'ଣ ହେବ ନା, ଗାଈମାନଙ୍କର ଯେଉଁ ପାଚକ କ୍ରିୟା ରହିଛି ବା ଯେଉଁ ହଜମ କ୍ରିୟା ରହିଛି, ତାହା ସଠିକ୍ ଭାବରେ ହୋଇପାରିବ, ଯାହାଫଳରେ କି ଆପଣଙ୍କୁ ଅଧିକରୁ ଅଧିକ ଲାଭ ମଧ୍ୟ ହୋଇପାରିବ ଏବଂ ଗାଈମାନଙ୍କର ଯେଉଁ ହଜମ କ୍ରିୟାରେ କିଛି ବି ଅସୁବିଧା ହେବ ନାହିଁ, ଯାହାଫଳରେ କି ଅଧିକରୁ ଅଧିକ କ୍ଷୀର ମଧ୍ୟ ଗାଈମାନେ ଦେଇପାରିବେ ଏବଂ ଗାଈମାନଙ୍କର ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିପାରିବ। ତ ଏବେ ଆସନ୍ତୁ କଥା ହେବା 2 ନମ୍ବର କଥାଟି କ'ଣ ରହିଛି ବା ଯେଉଁ ଆମର ଦ୍ୱିତୀୟ ନମ୍ବର କଥାଟି କ'ଣ ରହିଛି। ଆପଣଙ୍କୁ ଏଇ କଥାଟି ସାଧାରଣ ଲାଗିପାରେ, କିନ୍ତୁ ଏହି କଥାର ବା ଏହି ଯେଉଁ ଆମର ପଏଣ୍ଟର ବହୁତ ମୂଲ୍ୟ ରହିଛି ବା ଏହି କଥାଟି ଆପଣମାନେ ବହୁତ କୃଷକ ଭାଇମାନେ ଧ୍ୟାନ ଦିଅନ୍ତି ନାହିଁ। ତ 2 ନମ୍ବର କଥାଟି କ'ଣ, ଆମେ ଆସନ୍ତୁ କଥା ହେବା। ତ 2 ନମ୍ବର କଥାଟି ହେଉଛି, ଆପଣ ଗାଈମାନଙ୍କୁ ସବୁବେଳେ ପାଣିଟି ବା ଯେଉଁ ଆମର ୱାଟରଟି ରହିଲା, ତାହା ଦେବାକୁ ଚେଷ୍ଟା କରନ୍ତୁ ବା ସବୁବେଳେ ବା 24 ଘଣ୍ଟା ପାଣିଟି ଗାଈମାନଙ୍କୁ ଦେବାକୁ ଚେଷ୍ଟା କରନ୍ତୁ। ବହୁତ କୃଷକ ଭାଇମାନେ ବା ବହୁତ ଚାଷୀ ଭାଇମାନେ କ'ଣ କରିଥାନ୍ତି, ଗାଈକୁ 2 ଟାଇମ୍ ବା 2 ଓଳିଆ ତାଙ୍କେ କ'ଣ କରିଥାନ୍ତି ନା ଦାନା ଦେଇ ଦିଅନ୍ତି, ଆଉ ଦିନଟି ଯାକ ତାଙ୍କେ ପାଣି ଦେଖନ୍ତି ନାହିଁ ଗାଈମାନଙ୍କୁ, ଯାହାଫଳରେ କି ଗାଈମାନଙ୍କର ଦେହରେ ଜଳୀୟ ଅଂଶ କମ୍ ହେବାର ସମ୍ଭାବନା ଦେଖାଯାଇଥାଏ, ଯାହାଫଳରେ କି ସେମାନେ ଅଧିକରୁ ଅଧିକ କ୍ଷୀର ଦେବା କଥା, କିନ୍ତୁ ସେମାନେ ଅଧିକରୁ ଅଧିକ କ୍ଷୀର ଦେଇପାରନ୍ତି ନାହିଁ। ଗାଈମାନଙ୍କୁ ଅଧିକ ପାଣି ଦେବାର ଉଦ୍ଦେଶ୍ୟଟି କ'ଣ ରହିଛି ନା, ଗାଈମାନେ ଯଦି ଆପଣମାନଙ୍କର ଗାଈମାନଙ୍କୁ ଅଧିକରୁ ଅଧିକ ପାଣି ଦେଉଛନ୍ତି, ଆପଣମାନେ ଜାଣିଥିବେ ବା ବହୁତ ଲୋକ ଜାଣିନଥିବେ, ଗୋଟେ ଯେଉଁ କ୍ଷୀରରେ 80% ଆମର ୱାଟର ଥାଏ ବା ପାଣି ଥାଏ, 80% ବା ଆମର ଯେଉଁ 80% ପାଣି ଥାଏ। ଯଦି ଆପଣମାନେ ଗାଈମାନଙ୍କୁ ସଠିକ୍ ଟାଇମ୍ରେ ବା ଭଲ ଭାବରେ ପାଣିଟିକୁ ଦେଉଛନ୍ତି ବା ଅଧିକ ସମୟ ପାଣିଟିକୁ ଦେଉଛନ୍ତି, ତ ଗାଈମାନଙ୍କର କ୍ଷୀର ଦେବାର କ୍ଷମତା ମଧ୍ୟ ବଢ଼ିପାରିବ। ତ 24 ଘଣ୍ଟା ତ ଆପଣମାନେ ଗାଈମାନଙ୍କୁ ପାଣିଟିକୁ ଦେଇପାରିବେ ନାହିଁ। ତ ଯେତେବେଳେ ବି ଆପଣମାନେ ଫ୍ରି ରହୁଛନ୍ତି, ଗାଈମାନଙ୍କୁ କିଛି ପରିମାଣରେ ପାଣିଟିକୁ ବା ନର୍ମାଲ ପାଣିଟିକୁ ଦେବାକୁ ଚେଷ୍ଟା କରନ୍ତୁ। ତ ଏବେ ଆମେ ଆସନ୍ତୁ କଥା ହେବା 3 ନମ୍ବର କଥାଟି କ'ଣ ରହିଛି ବା 3 ନମ୍ବର ପଏଣ୍ଟ ଆମର କ'ଣ ରହିଛି। ତ 3 ନମ୍ବର ପଏଣ୍ଟଟି ସବୁଠାରୁ ଇମ୍ପୋର୍ଟାଣ୍ଟ ମୁଁ ଯାହା ଭାବୁଛି, ଯେଉଁ ଆମର ଗାଈମାନଙ୍କୁ ଗୋଟିଏ ଟାଇମ୍ରେ ବା ଗୋଟିଏ ସମୟରେ କ୍ଷୀରଟିକୁ ଦୁଇଁବା ଦରକାର। ବା 3 ନମ୍ବର ପଏଣ୍ଟରେ ମୁଁ କହିବାକୁ ଚାହୁଁଛି କି ଆପଣମାନେ ଗାଈଟିକୁ ଯେତେବେଳେ ଦୁଉଁଛନ୍ତି ବା ଗୋଟିଏ ଦିନର 2 ଓଳି ଆପଣମାନେ ଗାଈଟିକୁ ଦୁଉଁଛନ୍ତି ବା ଗାଈର କ୍ଷୀରକୁ ସଂଗ୍ରହ କରୁଛନ୍ତି, ତେବେ ଆପଣମାନେ ଗୋଟିଏ ନିର୍ଦ୍ଦିଷ୍ଟ ସମୟରେ ଗାଈର କ୍ଷୀରଟିକୁ ଦୁଇଁବାକୁ ଚେଷ୍ଟା କରନ୍ତୁ। ଯାହାଫଳରେ କି କ'ଣ ହେବ, ଯଦି ଆପଣମାନେ 8ଟା ବା 9ଟାରୁ, ସକାଳ 9ଟାରୁ ଗାଈମାନଙ୍କୁ ଦେଉଛନ୍ତି କିମ୍ବା ସକାଳ 6ଟାକୁ ବି ଦେଉଛନ୍ତି, ତେବେ ସେଇ ନିର୍ଦ୍ଦିଷ୍ଟ ସମୟରେ ଆପଣମାନେ ଗାଈଟିକୁ ଦୁଇଁବାକୁ ଚେଷ୍ଟା କରନ୍ତୁ ବା ଗାଈରୁ କ୍ଷୀର ଦେବାକୁ ବା କ୍ଷୀର ସଂଗ୍ରହ କରିବାକୁ ଚେଷ୍ଟା କରନ୍ତୁ। ଯାହାଫଳରେ କ'ଣ ହେବ ନା, ଯଦି ଆପଣମାନେ ଗୋଟେ ନିର୍ଦ୍ଦିଷ୍ଟ ସମୟରେ ଗାଈର କ୍ଷୀରଟିକୁ ଦେଉଛନ୍ତି, ତେବେ ଗାଈର ଗୋଟିଏ ନିର୍ଦ୍ଦିଷ୍ଟ ବା ଗୋଟିଏ ପର୍ଟିକୁଲାର ହରମୋନ୍ଟି ସିକ୍ରେଟ୍ ହେବ, ଯାହାଫଳରେ କି ଗାଈଙ୍କୁ ମେସେଜ୍ ଆସିଯିବ କି ମୋତେ ଏହି ସମୟରେ ଯେଉଁ କ୍ଷୀରଟିକୁ ଦେବାର ଅଛି ବା କ୍ଷୀରଟିକୁ ରିଲିଜ୍ କରିବାର ଅଛି ବା ମିଲ୍କଟିକୁ ରିଲିଜ୍ କରିବାର ଅଛି, ଯାହାଫଳରେ କି ସେ ଭଲ ଭାବରେ ଗାଈଟି କ୍ଷୀର ମଧ୍ୟ ଦେଇପାରିବ, ତାକୁ ଗାଈକି ମଧ୍ୟ କିଛି ଅସୁବିଧା ହେବ ନାହିଁ, ଆପଣଙ୍କର ଅଧିକରୁ ଅଧିକ ଲାଭ ମଧ୍ୟ ହୋଇପାରିବ ଏବଂ କ୍ଷୀର ମଧ୍ୟ ଅଧିକ ସଂଗ୍ରହ ହୋଇପାରିବ। ତ ଇଏ ଥିଲା ଆପଣମାନଙ୍କ ପାଇଁ ତିନୋଟି କଥା, ଯାହାକି ଆପଣଙ୍କୁ ଧ୍ୟାନ ରଖିବା ଉଚିତ ଗାଈଙ୍କୁ କ୍ଷୀର ଦୁଇଁବା ପୂର୍ବରୁ ବା କ୍ଷୀର ଦେବା ଗାଈଟିକୁ କିପରି ତା'ର ଯତ୍ନ ନେଇପାରିବେ ବା ଏବଂ କେଉଁ ସମୟରେ କ'ଣ ସବୁ କରିବା ଉଚିତ। ତ ଭିଡ଼ିଓଟି ଆପଣଙ୍କୁ କିପରି ଲାଗୁଛି, ମୋତେ କମେଣ୍ଟରେ ଜଣାନ୍ତୁ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ପୂର୍ବରୁ ଯଦି ଆପଣମାନେ ମୁଁ ଗାଈ ପାଳନ କରି କେତେ ଟଙ୍କା ଖର୍ଚ୍ଚ କରିଥିଲି ଏବଂ ଗୁହାଳଟି କିପରି ତିଆରି କରିଥିଲି, ସେଇ ଭିଡ଼ିଓ ଯଦି ଦେଖିନାହାନ୍ତି, ତେବେ ଏଣ୍ଡ ସ୍କ୍ରିନ୍ରେ ବା ଭିଡ଼ିଓର ଶେଷରେ ଆପଣଙ୍କୁ ଏ ଭିଡ଼ିଓଟି ମିଳିଯିବ। ଆପଣ ସିମ୍ପଲ୍ ଯାଇ ସେ ଭିଡ଼ିଓକୁ ମଧ୍ୟ ଦେଖିପାରିବେ।